ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଲଚେର ଖବର। ତାଲଚେରରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଲଗାତାର ଅନୁଗୁଳ ଜିଲ୍ଲାରେ ଶତକ ପାର କରୁଥିବା କରୋନା ତାଲଚେର ସବ୍ ଡିଭିଜନ ଜିଲ୍ଲାର ହଟସ୍ପଟ ଭାବେ ଉଭା ହୋଇଛି। ଅମାନିଆକୁ ବାଟକୁ ଆଣିବା, ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ଆଜି ପ୍ରଶାସନ ତାଲଚେର ଅଞ୍ଚଳର ବିଭିନ୍ନ ବ୍ୟବସାୟୀ ସଂଘର କର୍ମକର୍ତ୍ତାଙ୍କୁ ନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାର ଘୋଷଣା କରିଥିବା ସପ୍ତାହାନ୍ତ ସଟ୍ଡାଉନ୍ ସହିତ ପୂର୍ବଦିନ ଶୁକ୍ରବାରକୁ ମଧ୍ୟ ସାମିଲ କରି 3 ଦିନ ଧରି ତାଲଚେର ପୌରାଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଗଲା। ଏହି ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ କଲେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ତାଲଚେର ସହରର ମଧ୍ୟଭାଗରେ ଅବସ୍ଥିତ ନବମିଶ୍ର କଲୋନୀଠାରେ କିଛି କରୋନା ସଂକ୍ରମିତ ଠାବ ପରେ ସେହି ଅଞ୍ଚଳକୁ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଆଜିର ଏହି ବୈଠକ ସମୟରେ ଉପଜିଲ୍ଲାପାଳ, ପୌର ପରିଷଦ ନିର୍ବାହୀ ଅଧିକାରିଣୀ ସମେତ ତାଲଚେର ସହରର ବିଭିନ୍ନ ବଜାର କମିଟିର କର୍ମକର୍ତ୍ତା ଯୋଗଦେଇ ପ୍ରଶାସନର ଏହି ସଟ୍ଡାଉନ୍ ଆଭିମୁଖ୍ୟକୁ ସମର୍ଥନ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ତାଲଚେର ଅଞ୍ଚଳରେ ଥିବା ସମସ୍ତ ବୁଲା ବିକାଳି ଓ ଯାଯାବର ଜୀବନଯାପନ କରୁଥିବା ଦିନ ମଜୁରିଆ ଶ୍ରେଣୀର ବ୍ୟକ୍ତିମାନେ ତାଙ୍କର ଦୈନନ୍ଦିନ କର୍ମ ଛାଡ଼ି ଘରେ ବସି ରହିଲେ ତାଙ୍କ ଜୀବନ ଶୈଳୀ ଉପରେ ବେଶ୍ ପ୍ରଭାବ ପଡ଼ିବ। ତେଣୁ ଏଥିପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଅନୁରୋଧ। ଅନୁଗୁଳ ଜିଲ୍ଲା ତାଲଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।